ଏବେ ଭଦ୍ରକ ବିଜୁ ଜନତା ଦଳ ସମ୍ପର୍କିତ ଖବର। ଭଦ୍ରକରେ ଦୁର୍ବଳ ହେଉଛି କି ବିଜେଡି, ଭୁଷୁଡ଼ି ଯିବ କି ଭଦ୍ରକ ବିଜେଡି? ଏ ପ୍ରଶ୍ନ ଏବେ ଏଥିପାଇଁ ଉଠୁଛି କାରଣ ଭଦ୍ରକ ବିଜେଡିର ଗୋଟିଏ ପରେ ଗୋଟିଏ ନେତା ବା ଜଣଙ୍କ ପରେ ଜଣେ ନେତା ଶାସକ ଦଳ ମୁହାଁ ହେଉଛନ୍ତି। କିଛି ଦିନ ତଳେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ଦୁଇ ପୁଅ ବିଜେପିରେ ମିଶିବା ପରେ ଏବେ ଆଉ ତିନି ହେଭିୱେଟ୍ ନେତା ପଦ୍ମ ଧରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ନୂଆବର୍ଷରେ ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଧାମନଗର ନିର୍ବାଚନ ମଣ୍ଡଳର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମଞ୍ଜୁଲତା ମଣ୍ଡଳ ସାଂସଦ ରହିଆସିଥିବା ବେଳେ ମୁକ୍ତିକାନ୍ତ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ମନ୍ତ୍ରୀଙ୍କ ସହିତ ସୁସମ୍ପର୍କ ରଖି ଭଦ୍ରକବାସୀଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ସମାଧାନ କରିଛନ୍ତି। ଏପରିକି କେନ୍ଦ୍ରୀୟ ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ ବେଶ ଭଲ ସମ୍ପର୍କ ରଖିଛନ୍ତି ମୁକ୍ତିକାନ୍ତ। ଆଉ ଏହାର ଫଟୋ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବା ପରେ ଏବେ ସବୁଠାରୁ ଚର୍ଚ୍ଚା। କୁହାଯାଉଛି ତିନି ବିଜେଡି ନେତା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ଆଲୋଚନା କରିଛନ୍ତି ଆଉ ବିଜେପିରେ ସାମିଲ ହେବା ନେଇ ମଧ୍ୟ ସବୁଜ ସଂକେତ ଦେଇସାରିଛନ୍ତି। କେବଳ ମିଶ୍ରଣ ପର୍ବ ପାଇଁ ତାରିଖ ଧାର୍ଯ୍ୟ ବାକି ରହିଛି। ତେବେ ଏସବୁ ଚର୍ଚ୍ଚା ଭିତରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କହିଛନ୍ତି, ସମୟ ଆସିଲେ ସବୁ ଜଣାପଡ଼ିବ। ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବି ମୁଁ ଗଣମାଧ୍ୟମକୁ ଜଣାଇଦେବି।
ଇଏ ଅସୁବିଧା ନିଶ୍ଚିତ ଦୂର ହେବ। ପ୍ରତ୍ୟେକ ଦଳରେ ଇଏ ଅସୁବିଧା ଆସିଛି, ଉତ୍ଥାନ ହେଇଛି, ପୁଣି ପତନ ହେଇଛି, ପୁଣି ଉତ୍ଥାନ ହେବ। ଏବଂ ଆମର ବିଶ୍ୱାସ ଅଛି ଯେ ନବୀନ ବାବୁ ପରି ବ୍ୟକ୍ତିତ୍ୱ, ନବୀନ ବାବୁ ପରି ନେତୃତ୍ୱ ଓଡ଼ିଶାରେ ଦ୍ୱିତୀୟ ବ୍ୟକ୍ତି କେହି ନାହିଁ। ଏଟାକୁ ସମସ୍ତେ ଗ୍ରହଣ କରିବେ ଦଳଗତ ନିର୍ବିଶେଷରେ। କିନ୍ତୁ ନିର୍ବାଚନ ଭୋଟରେ ଆମେ ପରାଜୟ ହେଇଥିବାରୁ ଯେଉଁ କାରଣରୁ ଆପଣଙ୍କ ଏଥିପାଇଁ ମଧ୍ୟ ବହୁ କାରଣ ଅଛି ଏବଂ ସେ କାରଣ ମଧ୍ୟ ଆମେ ଇଲେକ୍ସନ କମିଶନ ପାଖରେ ଆମେ ମଧ୍ୟ ଆମ ମତାମତ ଦେଇଛୁ। ଶୁଣନ୍ତୁ, ଆପଣ ଏଇଠୁ ଅନୁଭବ କରୁଥିବେ ଯେ ଦଳ ପ୍ରତି ଯେ ବିଶ୍ୱାସଘାତକ କରେ, ନେତା ପ୍ରତି ଯେ ବିଶ୍ୱାସଘାତକ କରେ, ସେ ନିଜ ପାଇଁ ମଧ୍ୟ ବିଶ୍ୱାସଘାତ କରିପାରିବ। ତେଣୁ ତାଙ୍କର କୌଣସି ଆଦର୍ଶ ନାହିଁ। ଆଦର୍ଶ ଥିଲେ କେବେ ଦଳ ଛାଡ଼ିକି ଯାଆନ୍ତେ ନାହିଁ। ତାଙ୍କ ଦଳ ପ୍ରତି ଗୋଟେ ଆନୁରକ୍ତ ନାହିଁ। ମୁଁ ଆପଣଙ୍କୁ କହି ରଖେ, ନବୀନ ପଟ୍ଟନାୟକଙ୍କ ପଛରେ ଯଦି ଜଣେ କିଏ ଥିବ, ଶେଷ ପର୍ଯ୍ୟନ୍ତ ମୁଁ ରହିବି। ସେ ମୋତେ ଦଳରୁ ଯଦି ବାହାର ବି କରିଦିଅନ୍ତି, ମୁଁ ମଧ୍ୟ କହିବି ମୁଁ ତୁମ ସହିତ ଅଛି, ଆଉ ଯିବାର ନୁହେଁ। କାରଣ ନବୀନ ବାବୁଙ୍କ ଯୋଗୁଁ ଆମ ପରିଚୟ, ବିଜୁ ଜନତା ଦଳ ଯୋଗୁଁ ଆଜି ଆମର ପରିଚୟ। ସେଇ ଦୃଷ୍ଟିରୁ ଇଏ ଦଳକୁ ଛାଡ଼ିବାର ନାହିଁ, ନେତାକୁ ଛାଡ଼ିବାର ନାହିଁ।
ସେମାନେ ତାଙ୍କର ସଂଗଠନକୁ ଶକ୍ତିଶାଳୀ କରି ରଖନ୍ତୁ। ଆମେ ବି ଚାହୁଁଛୁ ବିରୋଧୀ ଦଳ ଶକ୍ତିଶାଳୀ ହଉ। ବିରୋଧୀ ଦଳ ଶକ୍ତିଶାଳୀ, ଗଣତନ୍ତ୍ର ଶକ୍ତିଶାଳୀ ହେବ, ଷ୍ଟ୍ରେଙ୍ଗଥେନ୍ ହେବ। ତେଣୁ ତାଙ୍କ ଗଡ଼ ଭିତରେ ଆମେ ପଶୁନୁ। କିନ୍ତୁ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ଆଉ ଯେଉଁମାନେ ଆମ ଦଳରେ ମିଶିବାକୁ ଚାହିଁବେ, ତାଙ୍କ ବିଷୟରେ ଆମ ଦଳ ଗୋଟେ ପଲିଟିକାଲ ପାର୍ଟି ହିସାବରେ ଆମକୁ ତ ନିଷ୍ପତ୍ତି ନେବାକୁ ପଡ଼ିବ। ଆମେ କାହାକୁ ନେବୁ ନ ନେବୁ ନିଷ୍ପତ୍ତି ନେବାକୁ ପଡ଼ିବ। ସେମାନେ ତାଙ୍କ ଦଳକୁ ତ ଆମେ ଯଦି ଗୋଟେ ଲୋକ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିବ, ଆମ ବିଚାରଧାରାକୁ ସମର୍ଥନ କରିବ, ଆମ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକଳାପ ସମର୍ଥନ କରିବ, ଆମ ସରକାରକୁ ସମର୍ଥନ କରିବ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପକୁ, ଆମ କାର୍ଯ୍ୟକ୍ରମକୁ ସମର୍ଥନ କରିବ, ତାକୁ ଆମେ ବିଚାର କରିବୁ, ଆମ ଦଳ ବିଚାର କରିବ କାହାକୁ ନେବ ନ ନେବ। ତାଙ୍କ ଗଡ଼ ଭିତରେ ଆମକୁ କାହିଁ ପଶିବୁ?
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।